ନମସ୍କାର।
ଅଗଷ୍ଟ ୨ରୁ ପୁଣି ହେବ ଲଗାଣ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଅଗଷ୍ଟ ୨ ତାରିଖରୁ ବଢ଼ିଛି ଓଡ଼ିଶାରେ ପୁଣି ପ୍ରବଳ ବର୍ଷା ସମ୍ଭାବନା। ଗତ କିଛି ଦିନର ବର୍ଷାରେ ବାଲେଶ୍ୱରରେ ରେକର୍ଡ 246 ମିଲିମିଟର ବର୍ଷା ହେବା ଯୋଗୁଁ ଜଳମଗ୍ନ ହୋଇଛି ଅନେକ ତଳିଆ ଅଞ୍ଚଳ।
ଅବସ୍ଥା ବହୁତ ଖରାପ ଅଛି ବର୍ତ୍ତମାନ। ଏପଟେ ବିରୁଆ ଲାଇନଟା ପୁରା ପାଣି ପଡ଼ିକି, ଯେଠି ଆଗରୁ ବେଶୀ ହୁଏନି। ବର୍ତ୍ତମାନ ଏଇ ବର୍ଷଟା ଏମିତି ବର୍ଷା ହେଇଛି ଯେ ଘରୁ ଜମାରୁ ବାହାରି ହେଉନି। ଏପଟେ ମଦ କାଉଣ୍ଟର ଅଛି, ଏପଟେ ଛୁଆଙ୍କ ସ୍କୁଲ ଆଗକୁ ଅଛି, ଯାଇ ହେଉନି। କଲେଜ ଅଛି ସେଠି, BCD college. ଆମେ ଆସିଲେ ଶେରଗଡ଼ ଦେଇକି ଏମିତି ଗାଡ଼ି ମାନେ ପଶି ହେଉନି। ବର୍ତ୍ତମାନ ରାସ୍ତାଠୁ ଘରୁ ପାଣି ଯିବା କଥା ରାସ୍ତାକୁ ପୁରା କେନାଲ ଯେନ୍ ପାଣିକୁ ଯାଉଛୁ। ତ ସେଇ ଅସୁବିଧା ନେଇକି ଆଉ କ'ଣ କରିହେବ ଯେ ଲୋକ ଦେଖୁଛନ୍ତି ତ ଛାତ ଉପରେ ଠିଆ ହେଇକି ଘରୁ ବାହାରି ହେଉନି। ସେଇଟା ଆମେ ଦେଖୁଛୁ କି ଯଦି ସାହାଯ୍ୟ ହେଇପାରିବ ଲୋକଙ୍କୁ, ଆମେ କିଛି ହେଲ୍ପ କରିବା ପାଇଁ ଘୁରୁଛୁ ଆଉ।